ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରି ସବୁ ଭଲ ଥିବେ। ଆଉ ତ ମୁଁ ଏବେ ପୁଣି ଥରେ ଆସିଛି ଆପଣଙ୍କୁ ଗୋଟେ ଭଲ ଜାଗା ଦେଖିବା ପାଇଁ। ଆଉ ପହଞ୍ଚି ଯାଇଛି ଏବେ ରାମ ମନ୍ଦିର ପାଖରେ। ତ ଗାଡ଼ିଟାକୁ ମୁଁ ଏଇଠି ପାର୍କ କରିଦେଇଛି। ତ ଚାଲନ୍ତୁ, ଆଜି ରାମ ମନ୍ଦିର ଦେଖିବି। ଆକ୍ଚୁଆଲି କାଲି ବି ଆସିଥିଲି ମୁଁ। କହୁଛି ଏଇଟା ଆକ୍ଚୁଆଲି ଗାଡ଼ି ସାଉଣ୍ଡଟା ହେଉଛି ତ ଶୁଣାଯାଉନି। ହେଲା, ଟିକେ ମନ୍ଦିର ପାଖକୁ ଯାଏ, ତାପରେ ଶୁଣାଯିବ ବୋଧେ। ତଣ୍ଟିଟା ବି ମୋର ଆଜି ବହୁତ ବସିଯାଇଛି। ହଁ, ତ ସାଙ୍ଗମାନେ, କାଲି ବି ମୁଁ ଆସିଥିଲି ଏଇଠିକି। ଆଉ ହେଡ଼ଫୋନ୍, ଏଇ ଯେଉଁ ହେଡ଼ଫୋନ୍ଟା ଲଗେଇଥିଲି ବୋଲି ଟିକେ ମାନେ ଭଏସ୍ଟା ଅପ୍ ଡାଉନ୍ ରହିଲା। ତ ସେ ଅପ୍ ଡାଉନ୍ ରହିଲା, ତ କିଛି ହେଇପାରିଲାନି। କାଲି ଭିଡ଼ିଓ ଅପଲୋଡ଼ କରିପାରିଲିନି। ଆଜି ଆଉ ଥରେ ପୁଣି ଥରେ ଆସିଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ଚପଲ ଷ୍ଟାଣ୍ଡରେ ଆଜି କାଲି ଭଳିଆ ବି ଏଇଠି ରଖିଦେବି। ଏଇଟା ଆମର ଚପଲ ଷ୍ଟାଣ୍ଡ ଘର। ତ ଚାଲନ୍ତୁ, ଆଜି ବୁଲିଯିବା। ଆଉ ସକାଳୁ ସକାଳୁ ବେଶୀ ଲୋକ ଆସିନାହାନ୍ତି, ହେଲା। ଆଉ ସକାଳୁ ସକାଳୁ ତ ବେଶୀ ଲୋକ ଆସିନାହାନ୍ତି। ଯେତିକି ବି ହେଇପାରୁଛି ସେତିକି ଆପଣଙ୍କୁ ଦେଖେଇବି। ଆଉ ତ ଚାଲନ୍ତୁ, ବାହାରୁ ଆଗେ ଦୂରରୁ ଟିକେ ଫଟୋ ଉଠେଇଦେବା ଏଇ ରାସ୍ତାରୁ। ତ ଚେଞ୍ଜ ହେଇଛି କହିଲେ କ'ଣ କହିଲେ, ତ ଏଇଗୁଡ଼ା ଟିକେ ଚେଞ୍ଜ ହେଇଛି ଆମର। ଆଗରୁ ଏଇଗୁଡ଼ା ନଥିଲା, ଆଉ ଏବେ ସବୁ ଲଗେଇଛନ୍ତି। ଆଉ ବହୁତ ପଛ କ୍ୟାମେରା ଟିକେ ଦେଖେଇ ଦେଉଛି, ହେଲା। ଏଇ ଯେଉଁ ଲାଇଟ୍ ଗୁଡ଼ା ଦେଖନ୍ତୁ, ଏମିତି ଯେଉଁ ଲାଗିଛି ଏଇଠି, ରାତିରେ ଆହୁରି ଭଲ ଦେଖାଯିବ। ଏଇଠି ସବୁ ଲାଇଟ୍ ଲଗାହେଇଛି। ଏଇଠି ଗୋଟେ ଲାଇଟ୍, ଏଇଠି ଗୋଟେ ଲାଇଟ୍, ଏଇଠି ବି ଲାଇଟ୍। ଆଉ ଏଇ ଯେଉଁ ସବୁ ଲାଇଟ୍ ଫାଇଟ୍ ଲାଗିଛି। ଏଇଟା ହେଉଛି ରାମ ମନ୍ଦିର ବାହାର ସାଇଡ଼୍ଟା। ଆଉ ଏଇଟା ହେଉଛି ମେନ୍ ଗେଟ୍ ଆମର। ତ ମୁଁ ଗୋଟେ ବାହାରୁ ଗୋଟେ ଫଟୋ ବି ଉଠେଇଦେବି।
From out of sight, thinking I should ask if you're doing alright. You weren't easy, so hard to ignore. Pull up on your right, ask what you're drinking, ask what you like. Said you look good in the dim.
ତ ଦେଖ, ବର୍ଷା ମେଘୁଆ ପାଗ ବି ଟିକେ ଦେଇଛି ଉପରେ, ଦେଖ ଏଇଠି। ଆଉ ହେଇପାରେ ବର୍ଷା ଆଜି। ତ ମୁଁ ଏବେ ଭିତରକୁ ଯାଉଛି। ତ ଆମର ମେନ୍ଟା ରହିଲା ରାମ ମନ୍ଦିର ସେଇ ଉପରେ। ଆଉ ଏପଟ ସାଇଡ଼୍ ସାଇଡ଼୍ରେ ବି କିଛି ମନ୍ଦିର ଅଛି। ଏପଟ ସାଇଡ଼୍ରେ ମନ୍ଦିର ଅଛି, ଏପଟ ସାଇଡ଼୍ରେ। ଆଉ ସେପଟ ହେଉଛି ଆମ ପୂଜା ସାମଗ୍ରୀ ଦୋକାନ। ଆଉ ଏଇ ଗେଟ୍ରେ ବି ବହୁତ ସାରା ମୂର୍ତ୍ତି ତିଆରି ହେଇଛି, ହେଲା। ଆଉ ପଛ କ୍ୟାମେରା ଟିକେ ଦେଖନ୍ତୁ।
My league, and your body was so magnetic. Before I knew it, we talked and I think about you, a cocktail. You told me that you've been waiting for somebody like me.
ତ ଏବେ ମୁଁ ଭିତରକୁ ପୁରା ଆସିଲି ହେରି। ତ ପାହାଚ ଉପରେ ବି ଯିବି, କିନ୍ତୁ ପାହାଚ ଉପରେ ଏବେ ଯିବିନି, ଆଉ ଟିକେ ପରେ। ତଳେ ଆଗେ ସବୁ ବୁଲିଯିବି। ତଳେ ବୁଲି ଦେଇକି ଦେଖେଇ ଦେଉଛି ଆପଣଙ୍କୁ କ'ଣ କ'ଣ ସବୁ ମୂର୍ତ୍ତି ଅଛି ଏଇଠି। ତ ଏଇଟା ଆମର ମଙ୍ଗଳା ଗୌରୀ ଦୁର୍ଗା ମନ୍ଦିର। ଆଉ ଏଇଠି ଅଛନ୍ତି ଶ୍ରୀ ଗଣେଶ ଠାକୁର। ଆଉ ଏଇଠି କ'ଣ ଅଛି ତ ଦେଖାଯାଉନି କିଛି। ଆଉ ଇଏ ହେଉଛି ମହାଲକ୍ଷ୍ମୀ ମନ୍ଦିର, ମା ଶୀତଳାଙ୍କ ମନ୍ଦିର ଏଇଟା। ଟୋଟାଲ ଏବେ କିଛି ଆସିନାହାନ୍ତି। ସନ୍ଧ୍ୟାବେଳେ ଏଇଟା ବହୁତ ଭିଡ଼ ହୁଏ। ଆଉ ସନ୍ଧ୍ୟାବେଳେ ତ ବାହାର ପଟେ ଯେଉଁ ଆସିଲେ ନା, ବାହାର ଦୃଶ୍ୟ ତ ବହୁତ ଅଲଗା ପ୍ରକାର ଦେଖାଯାଏ। ପୁରା ଲାଇଟ୍ ଫାଇଟ୍ ଲାଗି ପୁରା ମସ୍ତ ଦେଖାଯାଏ। ଆଉ ଏବେ ଏତେ ଦେଖାଯାଉନି, କାହିଁକିନା ବାହାର ଏବେ ସକାଳ ଟାଇମ୍ଟା ତ ସକାଳ ଟାଇମ୍ରେ ଏଠି ବୁଲାବୁଲି କରି ଆସିନାହାନ୍ତି। ଆଉ ସକାଳ ତ ସମସ୍ତେ ଡ୍ୟୁଟିରେ ବ୍ୟସ୍ତ ଅଛନ୍ତି। ମୁଁ ଖାଲି ଟାଇମ୍ ୱେଷ୍ଟ କରିବା ପାଇଁ ଏଠି ପଳେଇ ଆସିଛି ଆପଣଙ୍କୁ ଦେଖିବା ପାଇଁ। ନାଇଁ, ସେମିତି କିଛି ନାହିଁ ଭାଇ, ମଜା କରୁଥିଲି, ହେଲା। ଆଉ ତ ଏମିତି କହିଦେଲି। ଆଉ ତ ଦେଖନ୍ତୁ, ଏଇଟା ଦେଖନ୍ତୁ, ମାର୍ବଲ ଫାର୍ବଲ ଲଗେଇଛନ୍ତି ଏଇଠି, ବହୁତ ସୁନ୍ଦର ଦେଖାଯାଉଛି। ତ ଏଇଟା ହେଉଛି ଆମ ଭଗବାନଙ୍କ ମନ୍ଦିର, ଦେଖିପାରୁଥିବେ।
Somebody, somebody like
ଯେଉଁମାନେ ଭୁବନେଶ୍ୱର ଆସୁଛ ବୁଲିବା ପାଇଁ ନା, ଯଦି ଯେଉଁମାନେ ବି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର କିମ୍ବା ଧଉଳିଗିରି ବୁଲିବାକୁ ଆସୁଛନ୍ତି, ତ ଆପଣ ଭୁବନେଶ୍ୱର ଯେଉଁ କ'ଣ ସେଇଟା, ହଁ, ଲିଙ୍ଗରାଜ ମନ୍ଦିର ଦେଇକିରି ରାମ ମନ୍ଦିର ବି ଆସିକି ବୁଲିକି ଯାଇପାରିବେ। ବହୁତ ବଢ଼ିଆ ଜାଗା ଏଇଟା। ଆଉ ସନ୍ଧ୍ୟା ସମୟରେ ଆସିଲେ ଟିକେ ଭଲ ଲାଗିବ ଆପଣଙ୍କୁ ବି। ମୁଁ ଏପଟେ ବାହାର ସାଇଡ଼୍ରେ ଯାଉଛି। ତ ଏଇଟା ହେଉଛି ଆମର ମନ୍ଦିରର ବ୍ୟାକ୍ ସାଇଡ଼୍। ଆଉ ଏପଟେ ବାର୍ଥଡେ ସେଲିବ୍ରେସନ୍ ଆଉ ବାହାଘର ରେଜିଷ୍ଟ୍ରେସନ୍, ମ୍ୟାରେଜ୍ ରେଜିଷ୍ଟ୍ରେସନ୍ ବି ହୁଏ ଏପଟେ। ତ ଆଉ ଗୋଟେ ଜିନିଷ ବି ଆପଣଙ୍କୁ ଦେଖାଉଛି, ହେଲା, ସେଇଟା ବାହାରେ ଅଛି ଡାହାଣ ପଟେ।
ଟିଫିନ୍ ଷ୍ଟଲ୍ ବି ଅଛି। ଯଦି ଆସୁଛନ୍ତି କେବେ ବି ଏଇଠିକି, ଆଉ ଏଇଠି ଟିଫିନ୍ ବି କରିବେ, ଭଲ ଟେଷ୍ଟ ବନାନ୍ତି ଏଇଠି ଟିଫିନ୍। ଏପଟ ଏଇଟା ଏପଟ ସାଇଡ଼୍ ଗୋଟେ ଟିଫିନ୍ ଷ୍ଟଲ୍ ଅଛି, ସେଇଠି ବସିକି ଖାଉଛନ୍ତି ଲୋକମାନେ ବି। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ବ୍ଲଗ୍ ଭଲ ଲାଗିଥିବ। ତ ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ। ଚ୍ୟାନେଲକୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାଏ।